କାରିଗରଙ୍କ ମୁଣ୍ଡରେ ହାତ। ମାଟି କାରିଗରଙ୍କର କଷ୍ଟର କଥା କହିଲେ ନ ସରେ। କାରଣ ନିଜେ ଓ ପରିବାରର ସମସ୍ତଙ୍କୁ ଦୁଇ ମୁଠା ଅନ୍ନ ଯୋଗାଇ ଦେବା ପାଇଁ କ'ଣ ନା କ'ଣ କରନ୍ତି ଏହି କୁମ୍ଭାର। ଆମେ କହୁଛୁ ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପାଣ୍ଡ୍ରିପାଣି ଗ୍ରାମ ପଞ୍ଚାୟତର କୁମ୍ଭାରଗୁଡ଼ା ଗ୍ରାମର କଥା। ପ୍ରତିବର୍ଷ ଠିକ୍ ଏହି ସମୟରେ ହୋଲସେଲ୍ ଗ୍ରାହକଙ୍କ ଭିଡ଼ ଲାଗିଥାଏ ଏମାନଙ୍କ ପାଖରେ। କାରଣ ଦୀପାବଳି ପୂର୍ବରୁ ଏହି ଗାଁରେ ଜିଲ୍ଲାର ପ୍ରାୟ ସମସ୍ତ ଅଞ୍ଚଳକୁ ଏମାନେ ଯୋଗାଇ ଦିଅନ୍ତି ମାଟି ଦୀପ ସହ ଅନ୍ୟ ସାମଗ୍ରୀ। ହେଲେ ପ୍ରତିବର୍ଷ ଭଳି ଚଳିତ ଥର ସୂର୍ଯ୍ୟପରାଗ ପଡ଼ୁଥିବାରୁ ସିଧାସଳଖ ପ୍ରଭାବ ପଡ଼ିଛି ଦୀପ ବ୍ୟବସାୟୀଙ୍କ ଉପରେ। ଏ ବର୍ଷ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଯେଉଁ ଆଶା ରଖିଥିଲେ, ତାହା ମଉଳି ଯାଇଥିବା କହିଛନ୍ତି ଏହି କୁମ୍ଭାର।
ଆଉ ପିଲାଦିନରୁ ଏଇ ମାଟି କାମ କରୁଛି। ମାଟି କାମ ମାନେ କ'ଣ, ଜିନିଷପତ୍ରରେ ସବୁ କିଛି ଆମର ଦୀପରୁ ଧରିକି ଘୋଡ଼ା, ହାତୀ, ହାଣ୍ଡି, କଳସୀ ଇତ୍ୟାଦି ବିଭିନ୍ନ ପ୍ରକାର ଆମେ ବନାଇ ଶିଖିଛୁ, ବନାଇକି ମଧ୍ୟ ବିକୁଛୁ। 2 ବର୍ଷ ହେଲା ଆଜ୍ଞା, କରୋନା ମହାମାରୀରୁ ବହୁତ ଆମେ ଲସ୍ରେ ପଡ଼ିଛୁ। ବର୍ତ୍ତମାନ ଏ ବର୍ଷ ଆଶାରେ କଲୁ ବହୁତ ଗୁଡ଼ିଏ ଜିନିଷ, ଲକ୍ଷ ଲକ୍ଷ ଦୀପ ବନାଇକି ଥୋଇଛୁ। ସମାନ ଟାଇମ୍କୁ ଆମର ସୂର୍ଯ୍ୟପରାଗ ହେଇଗଲା। ଆଉ କ'ଣ କହିବା ସାର୍, ଆମର ମହାମାରୀରୁ ଆଉ ଅଧିକା ହାତ ବନ୍ଧା ହେଇକି ପଡ଼ିଛୁ। ବହୁତ ଗୁଡ଼ିଏ ଇନକମ୍ ମଧ୍ୟ କରିଥିଲୁ ଆଉ ପାଇବୁ ଦୁଇ ପଇସା ବୋଲି। ତେଣୁ ସରକାରକୁ ଗୋଟେ ଅନୁରୋଧ କରୁଥିଲୁ ଯେ ଆମର ପାଖରେ ତ ହାଟ ବଜାର କି ମାନେ ମାର୍କେଟ ମଧ୍ୟ ସେମିତି ବଡ଼ ଜିନିଷ କିଛି ନାହିଁ। ତେଣୁ ମାଲକାନଗିରି ବଡ଼ ଜାଗାରେ ବଡ଼ ଲୋକ ସେଇଠି ଟିକେ ମାଟି ଜିନିଷ ବହୁତ ଖୋଜୁଛନ୍ତି। ତଥାପି ଦୂର ହେଉଛି ବୋଲି କିଏ ଆସିବାକୁ ନେବାକୁ ରାଜି ନାହିଁ, କିନ୍ତୁ ଚଏସ୍ କରୁଛନ୍ତି। ସେଇଠି କିଛି ଆମ ସରକାର ଆମ ପାଇଁ କିଛି ଭଲ ଗୋଟେ କରିଥାନ୍ତା, ଗୋଟେ ବଜାର ମାର୍କେଟ ଟାଇପ୍ର, ତାହେଲେ ଆମେ ସେଠି ନେଇକି ପହଞ୍ଚାଇକି ମଧ୍ୟ ଦୁଇ ପଇସା ଇନକମ୍ କରିଥାନ୍ତୁ।
2 ମାସ ପୂର୍ବରୁ ସ୍ୱତନ୍ତ୍ର ଭାବେ ଦୀପ ନିର୍ମାଣରେ ଲାଗିପଡ଼ନ୍ତି ଏଠାକାର 30 ଗୋଟି କୁମ୍ଭାର ପରିବାର। ଲକ୍ଷାଧିକ ଦୀପ ତିଆରି କରିଥାନ୍ତି। ହେଲେ ଏବର୍ଷ ଦୀପ ବିକ୍ରିରୁ ଦୁଇ ପଇସା ରୋଜଗାର ଆଶା ରଖିଥିବା କୁମ୍ଭାର ନିରାଶ ହୋଇପଡ଼ିଛନ୍ତି। ଦୀପାବଳି ଆଉ ହାତଗଣିତ କିଛି ଦିନ ଥିବାବେଳେ ଆଗକୁ କାଳେ ଭଲ ବ୍ୟବସାୟ ହୋଇପାରେ, ଏହି ଆଶାରେ ସମସ୍ତ ପରିବାର ଦୀପ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି।
2 ବର୍ଷ ମହାମାରୀ କରୋନା ଥିଲା ବୋଲି ବେପାର ଟିକେ ମାନ୍ଦା ଚାଲିଛି। ହେଲେ ବି ଏ ବର୍ଷ ବହୁତ ଦୀପ ବହୁତ ତିଆରି ହେଲା ସିନା, ଏ ବର୍ଷ ଆଉ ଚନ୍ଦ୍ରଗ୍ରହଣ ପାଇଁ ଟିକେ ବେପାର ଭଲ ହେଉନି। ଦୀପ ବହୁତ ଲାଖେ ଲାଖେ ଦୀପ ପଡ଼ିଛି। ଆଗକୁ କେମିତି ହେଉଛି ଦେଖାଯିବ। ବହୁତ ଦୀପ ହେଇଛି, ଏ ବର୍ଷ ବି ବେପାର ବହୁତ ମାନ୍ଦା ରହିଛି। ସରକାର ତରଫରୁ କ'ଣ ଯଦି ସୁବିଧା ସହାୟତା ଯଦି ହେଇଥାନ୍ତା ହେଲେ ବହୁତ ଭଲ ହେଇଥାନ୍ତା।
କୁମ୍ଭାରଗୁଡ଼ା ଗାଁଠାରୁ ସହର ଦୂର ପଡ଼ୁଥିବାରୁ ସାମଗ୍ରୀ ବିକ୍ରି ପାଇଁ ଅସୁବିଧା ହୋଇଥାଏ। ସରକାରୀ ସ୍ତରରେ ବଜାର ବ୍ୟବସ୍ଥା କରାଗଲେ ସେଠାରେ ଏହି ସାମଗ୍ରୀ ସବୁ ବିକ୍ରି ହେବା ସହ କୁମ୍ଭାର ପରିବାରର ରୋଜଗାରକ୍ଷମ ହୋଇପାରିବେ ବୋଲି ମତ ପ୍ରକାଶ କରିଛନ୍ତି କୁମ୍ଭାରଗୁଡ଼ାବାସୀ। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ସହ ମାଥିଲିରୁ ଅଲେଖ ସାହାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।